ଭଙ୍ଗାଯିବ ନାହିଁ ବଲ୍ଲେ ବଲ୍ଲେ ଢାବା। ଯାଜପୁର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବାକୁ ଭଙ୍ଗାଯିବ ନାହିଁ ବୋଲି କହିଛନ୍ତି ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ସୂଚନା ଦେଇଛନ୍ତି ବିଡିଓ। ସରକାରୀ ଅର୍ଥରେ ଧର୍ମଶାଳା ଭବନ ଏବଂ ଫୁଡ୍ କୋର୍ଟ ନିର୍ମାଣ କରାଯାଇଛି, ତେଣୁ ଏହାକୁ ଭଙ୍ଗାଯିବନି ବୋଲି ବିଡିଓ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ଢାବାର ଫୁଡ୍ କୋର୍ଟ ଲିଜ୍ ନେଇଛନ୍ତି ଅକ୍ଷୟ ନାୟକ ନାମକ ଜଣେ ବ୍ୟକ୍ତି। ଅକ୍ଷୟ ନାୟକ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଜଣେ ସମର୍ଥକ। ସେ ଘଟଣାକୁ ନେଇ ଧର୍ମଶାଳା ବିଡିଓଙ୍କୁ ଭେଟି ଆଲୋଚନା କରିଛନ୍ତି। ଧର୍ମଶାଳାର ଏହି ଢାବାକୁ ନେଇ ରାଜନୀତି ତେଜିଥିଲା। ଏଠାରେ ଅନେକ ଅନିୟମିତତା ହୋଇଥିବାର ଅଭିଯୋଗ ରହିଛି। ସେ ସମ୍ପର୍କରେ କ'ଣ ବିଡିଓ ସୂଚନା ଦେଇଛନ୍ତି, ସେ ସମ୍ପର୍କରେ ଗୁଲାମ ଗଶ ଆମ ଯାଜପୁର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। କ'ଣ କହିଲେ ବିଡିଓ ଗୁଲାମ?
ଦେଖନ୍ତୁ ଭବାନୀ, ଯେଉଁଭଳି ବଲ୍ଲେ ବଲ୍ଲେ ଢାବା ରହିଛି, ଯୋଉ ଧର୍ମଶାଳା ଭବନ ପରିସରରେ ବଲ୍ଲେ ଢାବା, ନେଉଳପୁର ପାଖରେ ରହିଛି ବଲ୍ଲେ ବଲ୍ଲେ ଢାବା, ତାହାକୁ ନେଇକି ବିବାଦ ଉପୁଜିଥିଲା ଏବଂ ବିବାଦ ଉପୁଜିଥିଲା ବେଳେ ଏବେ ସାମ୍ନାକୁ ଆସିଛନ୍ତି ଯୋଉ ଲିଜ୍ଧାରୀ, ଧର୍ମଶାଳା ଭବନକୁ ଲିଜ୍ ନେଇଥିଲେ ଅକ୍ଷୟ ନାୟକ, ସେ ସାମ୍ନାକୁ ଆସିଛନ୍ତି। ଆଉ ସେ ଆଜି ପାଖାପାଖି 1ରୁ 1:30 ଭିତରେ ଧର୍ମଶାଳା ବ୍ଲକରେ ପହଞ୍ଚିଥିଲେ। କାରରେ ଆସି ତାଙ୍କ ଓକିଲଙ୍କ ସାଙ୍ଗରେ ନେଇ ଆସି ପହଞ୍ଚିଥିଲେ। ତ ତାପରେ ସେ ବିଡିଓଙ୍କ ରୁମକୁ ଯାଇକି କିଛି ସମୟ ଆଲୋଚନା କରିବା ପରେ ତାପରେ ଫେରି ଯାଇଥିଲେ। ତ ସେଇ ସମୟରେ ଆମେ ଅକ୍ଷୟ ନାୟକଙ୍କୁ ବାଇଟ୍ ପାଇଁ ପଚାରିଥିଲୁ ଯେ କଣ ପାଇଁ ଆସିଥିଲେ। ସେ କହିଲେ ପରବର୍ତ୍ତୀ ସମୟରେ ମୁଁ ଯାହା ଅଛି ସୂଚନା ଦେବି, କିନ୍ତୁ ଏବେ ମୁଁ ଆସିଥିଲି ଓକିଲଙ୍କୁ ନେଇକି, ମୋର ଟିକେ ଆଲୋଚନା ଥିଲା ବିଡିଓଙ୍କ ସାଙ୍ଗରେ, ଆଲୋଚନା କରି ଫେରି ଯାଉଛି। ତ ତାପରେ ବିଡିଓ ଯାହା ସୂଚନା ଦେଇଥିଲେ ଯେ ଅକ୍ଷୟ ନାୟକ ଆସିଥିଲେ, ତାଙ୍କ ସେ ପକ୍ଷ କରିଛନ୍ତି, ବିଡିଓଙ୍କୁ ପକ୍ଷ କରିଛନ୍ତି, ବଲ୍ଲେ ବଲ୍ଲେ ଢାବା ଉପରେ ପକ୍ଷ କରିଛନ୍ତି ଏବଂ ଇଏ ସମସ୍ତ ଯୋଉ ଧର୍ମଶାଳା ଭବନ ଏବଂ ତା ପରିସରରେ ଯାହା ରହିଛି ସରାଉଣ୍ଡିଂ, ସେ ସବୁ ତାଙ୍କର ଲିଜ୍ ନେଇଛନ୍ତି ବୋଲି ସେ ଯାହା ସୂଚନା ଦେଲେ, ବିଡିଓଙ୍କୁ କହିଲେ। ଏବଂ ବିଡିଓ ତା ପରବର୍ତ୍ତୀ ସମୟରେ ବିଡିଓଙ୍କ କହିବା କଥା ହଉଛି ଯେ ଇଏ ସବୁ ଯୋଉ ଧର୍ମଶାଳା ଭବନ ହଉ କିମ୍ବା ତା ପରିସରରେ ଯାହା ଘର ହେଇଛି ଏବଂ ଭଲ ଭଲ ଢାବା ହେଇଛି, ତା ସମସ୍ତ ବ୍ଲକ ଫଣ୍ଡରୁ ତିଆରି ହେଇଛି। ଯେମିତି ପୂର୍ବରୁ ଆମେ ସୂଚନା ଦେଇଥିଲୁ ବ୍ଲକ ଫଣ୍ଡରୁ ତିଆରି ହେଇଥିଲା। ବ୍ଲକ ଫଣ୍ଡରୁ ତିଆରି ହେଇଥିବା ବେଳେ ଏଗୁଡାକ ଭଙ୍ଗା ହେଇଯିବାର କୌଣସି ଚାନ୍ସ ନାହିଁ ବୋଲି ସେ ଯାହା ଆମକୁ ସୂଚନା ଦେଇଥିଲେ। ଭବାନୀ,
ବହୁତ ବହୁତ ଧନ୍ୟବାଦ। ଧର୍ମଶାଳା ବିଡିଓଙ୍କ ସୂଚନା, ବଲ୍ଲେ ବଲ୍ଲେ ଢାବା ଭଙ୍ଗାଯିବ ନାହିଁ ବୋଲି କହିଛନ୍ତି ବିଡିଓ। ଏବଂ ଯାଜପୁରର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବାକୁ ନେଇକରି ଅନେକ ଅନିୟମିତତା ହୋଇଥିବାର କଥା ସାମ୍ନାକୁ ଆସିଥିଲା। ହେଲେ ବର୍ତ୍ତମାନ ବିଡିଓଙ୍କ କହିବା କଥା ଯେ ଢାବା ବର୍ତ୍ତମାନ ପରିପ୍ରେକ୍ଷୀରେ ଭଙ୍ଗାଯିବ ନାହିଁ।